କୁଇକ୍ କ୍ଲିକ୍ ଆଡ୍ ମିଡ଼ିଆ, ସେଇଟା ହେଉଛି ଗୋଟେ LLP firm, limited liability proprietorship firm। ଏଇ ଯେଉଁ କୁଇକ୍ କ୍ଲିକ୍ ଆଡ୍ ମିଡ଼ିଆ, ୟାର ଦୁଇ ଜଣ ପାର୍ଟନର ଥିଲେ। ଜଣେ ଥିଲେ ବିମଳାନନ୍ଦ ଭୂୟାଁ ଆଉ ଅନ୍ୟ ଜଣେ ଥିଲେ ତାଙ୍କ ସ୍ତ୍ରୀ ରମି ଭୂୟାଁ। ଏ ଦୁଇ ଜଣ ଯାକ 2017-18 ମସିହାରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଯାଇ, ଡିଷ୍ଟ୍ରିକ୍ଟ ଲାଇକ୍ ଏଇ ଯେଉଁ ସୁନ୍ଦରଗଡ଼, ଗଞ୍ଜାମ, କେଉଁଝର, ଆଉ କଟକ, ଭୁବନେଶ୍ୱର, ସାତ ଆଠ ଡିଷ୍ଟ୍ରିକ୍ଟରେ ପ୍ରାୟ ସେମାନେ କ'ଣ କଲେ? କହିଲେ ଆମର LED monitor ସବୁ କିଣା ହେବ ଆମ କମ୍ପାନୀ ଥ୍ରୋରେ ଏବଂ ଆପଣ ଏଠି ଆମ ଏଇ ଯେଉଁ LLP ଯେଉଁ ଆମ ଫାର୍ମ ଥ୍ରୋରେ କିଣା ହେବ, ସେ ଫାର୍ମ ଥ୍ରୋରେ ଆପଣ ଯଦି ଇନଭେଷ୍ଟମେଣ୍ଟ କରିବେ। ତାଙ୍କର ଦୁଇଟା ସ୍କିମ୍ ସେ ଫ୍ଲୋଟ୍ କରିଥିଲେ ସେଇ ପର୍ପସ୍ରେ। ଗୋଟାକରେ ଥିଲା 3 ଇଞ୍ଚରେ 3 ଇଞ୍ଚ ଯଦି LED monitor ପାଇଁ ଆପଣ ପଇସା ଦେବେ, ତାହେଲେ ଆପଣଙ୍କୁ 54,000 ଟଙ୍କା ପ୍ରଥମେ ଗୋଟେ ଥର ଦେବା ପାଇଁ ପଡ଼ିବ ଏବଂ for the next 3 years every month you will be getting ₹3,100। ଅର୍ଥାତ୍ ଯଦି 3 ଇଞ୍ଚରେ 3 ଇଞ୍ଚ LED monitor ପାଇଁ ଆପଣ ଇନଭେଷ୍ଟମେଣ୍ଟ କରିବେ, ତାହେଲେ ପ୍ରଥମେ 54,000 ଟଙ୍କା ଦେବେ ଏବଂ ପରବର୍ତ୍ତୀ 3 ବର୍ଷ ପର୍ଯ୍ୟନ୍ତ ଆପଣ ମାସକୁ 3100 ଟଙ୍କା ପାଇବେ, ଯେଉଁଟାକି ଅଲମୋଷ୍ଟ ଇଟ୍ will be 108,000 ହେବ, ଯେଉଁଟାକି ଡବଲ୍ ହେଇଯିବ ଆମାଉଣ୍ଟଟା। ସେକେଣ୍ଡଲି, ଆଉ ଗୋଟେ ସେ କରିଲେ, 3 ଲକ୍ଷ ଟଙ୍କା ଏକ ଡିପୋଜିଟ୍ କରିବେ, ସେଥିରେ ଆପଣ LED monitor ପାଇବେ 6 ଫୁଟ 4 ଇଞ୍ଚର, 6 feet 4 inches into 6 feet 4 inches LED monitor ପାଇବେ, ଯେଉଁଟାରେ କି 70% ଯାହା ସେଥିର ସେ ଲାଭ ହେବ, ପ୍ରଫିଟ୍ ହେବ, ସେଥିର 70% 3 ବର୍ଷ ପର୍ଯ୍ୟନ୍ତ ଯେ ନିବେଶକାରୀ ସେ ପାଇବେ ଏବଂ 3 ବର୍ଷ ପରେ LLP firm ପାଇବ 70%, ଏମାନେ ପାଇବେ 3%। ଏଣୁ ଦୁଇଟା ଯେଉଁ ଆକର୍ଷଣୀୟ ଯେଉଁ ସବୁ ତାଙ୍କର ସ୍କିମ୍ କରି ସେ ପ୍ରାୟ ଯେତେବେଳେ ଆମର ଅଭିଯୋଗ ହେଇଥିଲା, ଅଭିଯୋଗ କରିଥିଲେ ଆମର ବିକାଶ ପଦାର ନାମକ ଜନୈକ ବ୍ୟକ୍ତି ଅଭିଯୋଗ କରିଥିଲେ। ସେ ସେତେବେଳେ ଅଭିଯୋଗ କଲେ ଯେ ଏଥିରେ 53 ଇନଭେଷ୍ଟର ପାଖରୁ 1.2 କ୍ରୋର୍ ଯାଇଥିଲା ବୋଲି। କିନ୍ତୁ ଆମେ ଏ ତଦନ୍ତରେ ଜାଣିବା ପାଇଁ ପାରିଲୁ, ସିଏ ପ୍ରାୟ 100ରୁ ଅଧିକା ଇନଭେଷ୍ଟରମାନଙ୍କ ପାଖରୁ 2 କୋଟି ଟଙ୍କା ଏଇ ଉପାୟରେ ଠକି ନେଇଥିଲେ ଏବଂ ତାଙ୍କୁ ରିଟର୍ଣ୍ଣ ଦେବା ପାଇଁ କହିକି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ କ'ଣ କଲେ? ଯେତେବେଳେ କେସ୍ ହେଇଗଲା, ପଇସା କଲେକ୍ସନ୍ କରିଦେଲେ, ଆଉ କୌଣସି ଜାଗାରେ LED monitor କିଛି ନ ଲଗେଇ କରି ସେ ପଇସା ଧରି ଫେରାର ହେଇଯାଇଥିଲେ। ଏବଂ ସେ 20 ମସିହାରୁ, 17-18 ମସିହାରେ ସେ ପଇସା ନେଇଥିଲେ ଏବଂ 20 ମସିହା ପର୍ଯ୍ୟନ୍ତ ସେମାନେ ସବୁ ଆବସ୍କଣ୍ଡ ହେଇ ବୁଲୁଥିଲେ। ଆପଣମାନେ ଜାଣିଥିବେ, ଗତ ମାର୍ଚ୍ଚ ମାସରେ ଆମେ ରୋମି ଭୂୟାଁଙ୍କୁ, ସେ ଯେତେବେଳେ ମୁମ୍ବାଇର ଗୋଟେ ରିଅଲ୍ ଇଷ୍ଟେଟ୍ କମ୍ପାନୀରେ ତାଙ୍କର ଆଧାର ନମ୍ବର, ଆଧାର କାର୍ଡ଼ ଚେଞ୍ଜ କରି କାମ କରୁଥିଲେ, ଆମେ ତାଙ୍କୁ ଗିରଫ କରିଥିଲୁ ୟା ପୂର୍ବରୁ। ଏବଂ ଏବେ ଆମେ ଯେଉଁ ଅଭିଯୁକ୍ତଙ୍କୁ ଗିରଫ କରିଛୁ, ବିମଳାନନ୍ଦ ଭୂୟାଁ, ସିଏ 2020 ପରଠୁ କ'ଣ କଲେ? ସେ ଦୁବାଇ ପଳେଇ ଯାଇଥିଲେ। ଦୁବାଇରେ ସେ ଯାଇକରି ସେଠି ଦେଢ଼ ବର୍ଷ ମଧ୍ୟ ଲୁଚିକି ରହିଥିଲେ ଏବଂ ଦୁବାଇରେ ରହିବା ଭିତରେ ସେ ମଧ୍ୟ ଗୋଟେ କମ୍ପାନୀ କରିଥିଲେ, ଯାହାର ନାଁ ହେଉଛି Empire Global Capital। Empire Global Capital ବୋଲି ଗୋଟେ କମ୍ପାନୀ ସେ ମଧ୍ୟ ଦୁବାଇରେ କରିଥିଲେ। ସେଠି ଦେଢ଼ ବର୍ଷ ପରେ ରହିଲା ପରେ ପୁଣି ଇଣ୍ଡିଆ ଆସିକରି ସେ ଲୁଚିକରି ବିଭିନ୍ନ ସ୍ଥାନରେ ନିଜକୁ ଲୁଚେଇକି ରଖିଥିଲେ, ଲୁଚିକି ରହୁଥିଲେ। ତାଙ୍କ ସ୍ତ୍ରୀ ପାଖରୁ ମଧ୍ୟ ସେ ଅଲଗା ରହୁଥିଲେ। ସ୍ତ୍ରୀ ଗିରଫ ହେଲା ପରେ ଇଏ ମଧ୍ୟ ଗୋଟେ ଲକ୍ଷ୍ନୌର ଗୋଟେ ଦୋକାନରେ, ଯେହେତୁ ଏଇଠି ମୁଁ କହି ରଖେ ଯେ ବିମଳାନନ୍ଦ ଭୂୟାଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି ସିଏ MBA in marketing ଏବଂ ସିଏ ମଧ୍ୟ ଗୋଟେ ମାର୍କେଟିଂ କମ୍ପାନୀରେ ଯାଇକରି ସେ ଗୋଟେ ସ୍ନାକ୍ସ ଦୋକାନରେ ବର୍ତ୍ତମାନ ଲକ୍ଷ୍ନୌରେ ସେ ନିଜକୁ ଲୁଚେଇକରି ସେଠି କାମ କରୁଥିଲେ ସେହି ସ୍ନାକ୍ସ କମ୍ପାନୀରେ। ଆମେ ବହୁତ ଗୁଡ଼ିଏ ଗ୍ରାଉଣ୍ଡ ୱାର୍କ, ବହୁତ ଗୁଡ଼ିଏ ଏକ୍ସରସାଇଜ୍ କଲା ପରେ ଇଏ ହେଉଛନ୍ତି ମେନ୍ ଆକ୍ୟୁଜ୍, ଯିଏକି 2 କୋଟି ଟଙ୍କା 100 ଇନଭେଷ୍ଟରମାନଙ୍କୁ ଠକି ନେଇଛନ୍ତି। କେବଳ ଓଡ଼ିଶାରେ ନୁହଁ, ଛତିଶଗଡ଼ରୁ ମଧ୍ୟ ସେ ଠକି ନେଇଛନ୍ତି। ତାଙ୍କୁ ଆମ ଇଓଡ଼ବ୍ଲୁ ଟିମ୍ ଗତ 18 ତାରିଖରେ ଲକ୍ଷ୍ନୌ ଇନ୍ଦିରାନଗରରୁ ଗିରଫ କରିବାରେ ସକ୍ଷମ ହୋଇଥିଲା ଏବଂ ସେଠାରେ ତାଙ୍କର ସ୍ଥାନୀୟ ଏସିଜେଏମ୍ଙ୍କ କୋର୍ଟରେ ପ୍ରଡକ୍ସନ୍ କଲା ପରେ ତାଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ଭୁବନେଶ୍ୱର ଅଣାହେଲା ଏବଂ ଆଜି ଏଇ ଗିରଫ ଅଭିଯୁକ୍ତଙ୍କୁ ଆମେ ମାନ୍ୟବର ଓପିଆଇଡିଙ୍କ ଅଦାଲତ କଟକରେ ପ୍ରଡକ୍ସନ୍ କରିବୁ।
ଆପଣଙ୍କ ସ୍ୱପ୍ନର ଘର ଏବେ ଆପଣଙ୍କ ହାତ ପାଖରେ। SST developers ନେଇ ଆସିଛି ଅକ୍ଷତା ଭିଲାସ ଡୁପ୍ଲେକ୍ସ ପ୍ରୋଜେକ୍ଟ, ତାହା ପୁଣି ହାଇଟେକ୍ ପାଖ ଭୁବନେଶ୍ୱର ବାଲିଅନ୍ତାରେ। ମାର୍ବଲ ଠାରୁ ଡୋର୍ ପର୍ଯ୍ୟନ୍ତ ଯାହା ଆପଣ ଚାହାନ୍ତି। ତେବେ ଆଉ ଡେରି କାହିଁକି? ବୁକିଂ କରିବା ପାଇଁ ଆଜି ହିଁ ଡାଏଲ୍ କରନ୍ତୁ 8260065195।